ଆସନ୍ତା 23ରେ ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳଭଣ୍ଡାରରେ ବଢୁଛି ଜଳସ୍ତର। ଡ୍ୟାମ୍ ଖୋଲିଲେ ମହାନଦୀ ଓ ଶାଖା ନଦୀରେ ଜଳସ୍ତର ବଢ଼ିବ। ତଳିଆ ଲୋକଙ୍କୁ ସତର୍କ କଲେ ଡ୍ୟାମ୍ କର୍ତ୍ତୃପକ୍ଷ। ପ୍ରବଳ ବର୍ଷା ସହିତ ମାଲକାନଗିରିରେ ଭୂସ୍ଖଳନ। ବାୟାପଡ଼ା ଘାଟିରେ ପାହାଡ଼ ଧସିବାରୁ ନାକାମାମୁଡ଼ି ପଞ୍ଚାୟତର 19 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। 3 ଦିନର ଅବିଶ୍ରାନ୍ତ ବର୍ଷାରେ ଉବୁଟୁବୁ ମାଲକାନଗିରି, ଚିତ୍ରକୋଣ୍ଡା ଓ କୁରୁକୁଣ୍ଡା। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅନୁମାନ। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉପକୂଳ ଆଭ୍ୟନ୍ତରରେ ତୁହାକୁ ତୁହା ବର୍ଷା। ସଂସଦରେ ମଣିପୁର ଲଜ୍ଜା ପ୍ରସଙ୍ଗକୁ ନେଇ ଝଡ଼। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଉଭୟ ଗୃହ ଆସନ୍ତାକାଲି ଯାଏଁ ମୁଲତବୀ। ମୋଦି କହିଲେ, ଘଟଣା 140 କୋଟି ଭାରତୀୟଙ୍କୁ ଦେଇଛି ଲଜ୍ଜା। ଦୋଷୀକୁ ଫାଶୀ ଦେବାକୁ ପଛାଇବୁନି ବୋଲି କହିଲେ ସିଏମ୍ ବୀରେନ ସିଂ। ମଣିପୁରରେ ଦୁଇ ମହିଳାଙ୍କୁ ଲଗ୍ନ କରି ଚଲାଇବା ଘଟଣାରେ ସୁପ୍ରିମକୋର୍ଟଙ୍କ କ୍ଷୋଭ। ସିଜେଆଇ କହିଲେ, ସାମ୍ବିଧାନିକ ବ୍ୟବସ୍ଥାର ବିଫଳତା, ତମେ ନହେଲେ ଆମେ ନେବୁ ଆକ୍ସନ। ଅବଗତ କରାଇବାକୁ କେନ୍ଦ୍ରକୁ ନିର୍ଦ୍ଦେଶ। କଟକ ମୁକୁଳା ଡ୍ରେନ୍ରେ ପଡ଼ି ସଫେଇ କର୍ମଚାରୀଙ୍କ ମୃତ୍ୟୁ ଘଟଣା। କ୍ଷତିପୂରଣ ଦାବିରେ ସିଏମ୍ସି ଅଫିସ ସମ୍ମୁଖରେ ଶବ ରଖି ଧାରଣା। କାଲିଠାରୁ ମୃତ୍ୟୁ ହୋଇଥିଲେ ବି ସହାୟତା ମିଳିନଥିବାର ଅଭିଯୋଗ। କାଲି ବାରପଥର ନିକଟ ମୁକୁଳା ଡ୍ରେନ୍ରେ ପଡ଼ି ହୋଇଥିଲା ମୃତ୍ୟୁ। କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୋଦି। ପାର୍ଲାମେଣ୍ଟ ଅଧିବେଶନ ଆରମ୍ଭରେ ଗୃହରେ ସୋନିଆଙ୍କ ସିଟ୍ ପାଖକୁ ଯାଇ ଭେଟିଥିଲେ ପ୍ରଧାନମନ୍ତ୍ରୀ। ବେଙ୍ଗାଲୁରୁ ବିରୋଧୀ ବୈଠକରୁ ଫେରିବା ବେଳେ ଅସୁସ୍ଥ ହୋଇଥିଲେ ସୋନିଆ। ଏବଂ ଉତ୍ତରାଖଣ୍ଡ ନୈନିତାଲରେ ଚକିତ କଲା ଭଳି ଘଟଣା। ପ୍ରେମିକକୁ ବିଷଧର ସାପ ଚୋଟ ମରାଇ ହତ୍ୟା କରି ଆଉ ଜଣେ ବୟଫ୍ରେଣ୍ଡ ସହିତ ଫେରାର ଗର୍ଲଫ୍ରେଣ୍ଡ। ସୁପାରି ନେଇ ସାପ ଯୋଗାଇଥିବା ବ୍ୟକ୍ତିକୁ ଗିରଫ କରି ଅଭିଯୁକ୍ତକୁ ଖୋଜୁଛି ପୋଲିସ।